7 ଦିନ ତଳେ ମୁଖ୍ୟମନ୍ତ୍ରୀକି ଏବଂ ଚିଫ୍ ସେକ୍ରେଟାରୀ ମୁଁ ଲେଖିକି ଦେଇଥିଲି, କୋଟାର ଓଡ଼ିଶାର ଛାତ୍ରଛାତ୍ରୀ ଯେଉଁମାନେ IIT ଟ୍ରେନିଂରେ, ମେଡ଼ିକାଲ ଟ୍ରେନିଂରେ, ଇଞ୍ଜିନିୟରିଂ ଟ୍ରେନିଂରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି। 15 ଦିନ ତଳୁ ମୁଖ୍ୟମନ୍ତ୍ରୀକି ଚିଫ୍ ସେକ୍ରେଟାରୀ ଲେଖିଥିଲୁ। ବମ୍ବେ ତାଙ୍କ ବସ୍ ପଠେଇକି ନେଇଗଲେ, ଦିଲ୍ଲୀ ନେଇଗଲେ, ମାଡ୍ରାସ ନେଇଗଲେ, ହାଇଦ୍ରାବାଦ ନେଇଗଲେ, କିନ୍ତୁ ଆମ ଓଡ଼ିଆ ଲୋକ ପଡ଼ିଛନ୍ତି। ଯାହା ହଉ, ସରକାର କାଲି ଚିନ୍ତା ବସିଛି ସେ ପିଲାଙ୍କୁ ଆଣିବେ ବୋଲି। ସେ ପିଲାଙ୍କୁ ଆଣିବା ପୂର୍ବରୁ ବାଟରେ ଆଗ ଗୋଟେ ଜାଗା ରଖ, ଖାଇବା ପିଇବାକୁ ଦିଅ, ମେଡ଼ିକାଲ ଟେଷ୍ଟ କର, ତାପରେ ଏଣ୍ଟ୍ରାନ୍ସ ଆସିବେ ତାଙ୍କ ଘରକୁ। ଯେଉଁ ଆସୁଛନ୍ତି ସୁରତରୁ ବସରେ ଆସୁଛନ୍ତି, ଅପେକ୍ଷା କରି କରି ଏମାନେ କିଛି କଲେନି, ନିଜ ହାତରୁ ପଇସା ଖର୍ଚ୍ଚ କରି, କିଏ ଲଞ୍ଚରେ, କିଏ ସାଇକେଲରେ, କିଏ ମୋଟର ସାଇକେଲରେ, କିଏ କାରରେ, କିଏ ଟ୍ରକରେ, କିଏ ବସ୍ ରିଜର୍ଭ କରି ସବୁ ଆସିଛନ୍ତି। ଆଗ ରଖିଦିଅ ତାଙ୍କୁ ବର୍ଡ଼ରରେ, ମେଡ଼ିକାଲ ଟେଷ୍ଟ କର, ତାପରେ ଯଦି ରୋଗୀ ସାଥିରେ ଚିହ୍ନଟ ହେବ କରୋନା, ଟ୍ରିଟମେଣ୍ଟ କର, ଭଲ କଲେ ଆଣ। କାରଣ ଆମ ଓଡ଼ିଶା ସୁନ୍ଦର, ଜଗନ୍ନାଥ, ଆଲ୍ଲା, ଯୀଶୁଙ୍କ କୃପାରୁ ଆମର ରୋଗୀ ନାହାନ୍ତି। ବାହାର ରାଜ୍ୟରୁ ଆସି, ବାହାର ଦେଶରୁ ଆସି କେତୁଟା ଆମ ଓଡ଼ିଶାରେ ଗୋଟିଏ ମରିଛି ଏବଂ 124 26ରେ ପହଞ୍ଚିଲାଣି। କାଲି ମଧ୍ୟ ମଧୁସୂଦନ ନଗର ଗୋଟେ ବାହାରିଛି ଆମର ଭୁବନେଶ୍ୱର। ଆମେ ମର୍ମାହତ। ବାଲେଶ୍ୱର, ଭଦ୍ରକ, ଯାଜପୁର, ଆଜି ବାହାରିଲାଣି କୋରାପୁଟ। ଦୁଃଖଦାୟକ ଘଟଣା। ହେ ନବୀନ ବାବୁ, ତମେ ଆମ ଲୋକକୁ ଆଣ, ତାଙ୍କ ଜନ୍ମସ୍ଥାନରେ ପହଞ୍ଚାଅ। ଆଗ ତାଙ୍କୁ ରଖ ବାଟରେ, ଖାଇବା ପିଇବାକୁ ଦିଅ, ମରିଯାଉଛନ୍ତି ସେମାନେ ଖାଇବା ପାଇଁ। ତାଙ୍କୁ ମେଡ଼ିକାଲ ଟେଷ୍ଟ କର, ଟ୍ରିଟମେଣ୍ଟ କଲା ପରେ ତାଙ୍କ ଗାଁରେ ଆଣିକି ଛାଡ଼। ହେଲେ ଅଭିନନ୍ଦନ ଆମେ ଜଣେଇବୁ ନବୀନ ବାବୁ ଏବଂ ମୋଦି। ଖାଲି ହାୱା ଭିତରେ ରଖନି। ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ବାହାରେ ଅଛନ୍ତି, ବ୍ୟାକୁଳ ହେଉଛନ୍ତି ପଳେଇ ଆସିବା ପାଇଁ, କିନ୍ତୁ ମେଡ଼ିକାଲ ଟେଷ୍ଟ କରି ଏଣ୍ଟ୍ରାନ୍ସ ଦିଅ ଓଡ଼ିଶାରେ। ସେ ଦୁଃଖଦାୟକ ଘଟଣା। ରାଜ୍ୟ ସରକାର କେବଳ ବିବୃତ୍ତି ଗୁଡ଼ିଏ ଦେଉଛନ୍ତି, ଡେଲି ଭାଷଣ ଗୁଡ଼ିଏ ଦେଉଛନ୍ତି। କ'ଣ କଲେ କାହା ପାଇଁ? ଆମେ ଅନୁରୋଧ କରୁଥିଲୁ ମେଡ଼ିକାଲଟାକୁ ରେଡ଼ି କରିଛନ୍ତି, ଧନ୍ୟବାଦ। ଯେଉଁଟା କରିଛନ୍ତି ନବୀନ ବାବୁ, ମୁଁ ଧନ୍ୟବାଦ ଦେବି। ମେଡ଼ିକାଲ ଷ୍ଟାଫକୁ ସଚେତ କରିଛନ୍ତି, ଧନ୍ୟବାଦ। ତାଙ୍କୁ 50 ଲକ୍ଷ ଘୋଷଣା କରିଛନ୍ତି। ପୋଲିସ ଭାଇ ଭଲ କାମ କରିଛନ୍ତି, 50 ଲକ୍ଷ ତାଙ୍କ ଘୋଷଣାକୁ ଦେଇଦେବେ। ଆରେ ତମେ କ'ଣ ଦିନ ରାତି ଖଟୁଛ? କ'ଣ ତମେ କରିଛନ୍ତି? ମିଡ଼ିଆ କ'ଣ କରିଛନ୍ତି? ଆଜି ବିଶ୍ୱରେ ଯଦି କଣ୍ଟ୍ରୋଲ ହେଇଛି କରୋନା, କେବଳ ମିଡ଼ିଆ ପାଇଁ। ୟୁନାଇଟେଡ୍ ଷ୍ଟେଟ୍ ଠୁ ଆରମ୍ଭ କରି ଜର୍ମାନ ଟୁ ଇଟାଲୀ ଟୁ ଇରାନ ପର୍ଯ୍ୟନ୍ତ, ପାକିସ୍ତାନ ଟୁ ଇଣ୍ଡିଆ ପର୍ଯ୍ୟନ୍ତ ଆମେ ମିଡ଼ିଆ ଜରିଆରେ ସଚେତ ହେଇଛୁ। ଆମେ ଖାଲି ମୋଦିଙ୍କ କଥାରେ, ନବୀନଙ୍କ କଥାରେ ନାହୁଁ। ଆମ ଜୀବନକୁ ଆମେ ବଞ୍ଚେଇବାକୁ ଚେଷ୍ଟା କରୁଛୁ, ବଞ୍ଚେଇବା ପାଇଁ ଲାଗି ପଡ଼ିଛୁ। କିନ୍ତୁ ମିଡ଼ିଆ ଭାଇମାନଙ୍କ ଦାନ ଅତୁଳନୀୟ। କେଉଁଠି ରୋଗୀ ବାହାରିଲା, କେଉଁ ହସ୍ପିଟାଲ ଟ୍ରିଟମେଣ୍ଟ ହେଲେ, କେଉଁ ଗାଁକୁ ଗଲେ, କେଉଁଠି ଗହଳି ହେଇଗଲା, କେଉଁଠି ଜାମ୍ ହେଇଗଲା, କେଉଁଠି ଅନ୍ୟାୟ ହେଲା, ମିଡ଼ିଆ ଲୋକଲୋଚନକୁ ଆଣୁଛି। କିନ୍ତୁ ନବୀନ ବାବୁ ତାଙ୍କୁ ମଲା ପରେ 15 ଏଗୁଡ଼ା ଗୋଟା ଗଜା ଟୋକା ଗୁଡ଼ାକ, ସେ ମଲା ପରେ ତମେ ଥବ, ଆଉ ତମେ ଥବ ନିଜେ, ତମେ କ'ଣ ତମ ହାତରୁ ଦଉଛ? ରାଜକୋଷ ଆମେ ଦଉଛୁ ଦୁନିଆ ଅର୍ଥ ଏମାନଙ୍କୁ। ଯେଉଁମାନେ ମିଡ଼ିଆରେ ଅଛନ୍ତି ଏଇନା ମିନିମମ୍ ମନ୍ଥଲି 20,000, ଏବଂ ଯେଉଁଦିନ ତାଙ୍କ ଡାକରା ଆସିବ ଚାଲିଯିବେ, 50 ଲକ୍ଷ ଦିଅ। ଏ ଯୁବକମାନେ, ଶିକ୍ଷିତ ଯୁବକମାନେ, ଟ୍ରେନ୍ ମାନେ, ଏମାନେ ଅନ୍ୟ ଲୋକମାନଙ୍କ ଅପେକ୍ଷା ଉନ୍ନତ, ତାଙ୍କ ବ୍ୟବସ୍ଥା କର। ଆଉ ଗୋଟିଏ ରିକ୍ୱେଷ୍ଟ କରିଥିଲି, ଯେଉଁ ବେକାର ଯୁବକ ଯୁବତୀମାନେ ଚାକିରି ବାକିରି ନାହିଁ, ଗାଁରେ ବସିଛନ୍ତି, ବାପା ମାଆଙ୍କର ବୋଝ ହେଇ ବସିଛନ୍ତି, ଆଏ ନବୀନ ବାବୁ ତାଙ୍କ ପାଇଁ କିଛି ଦିଅ, ସେମାନେ ବଞ୍ଚନ୍ତୁ। ଏ କିଛି ନହେଲେ ଆଉ ମାସଟା ତାଙ୍କୁ ବଞ୍ଚେଇ ଦିଅ, ତାପରେ ଯେତେବେଳେ ଭୁରି ହେଇଯିବ ସେମାନେ ଧନ୍ଦା କରି ବଞ୍ଚିଯିବେ। ତାଙ୍କ ପାଇଁ କିଛି ବ୍ୟବସ୍ଥା କର, ବାରମ୍ବାର ଆମେ କହିଯାଇଛୁ। କିନ୍ତୁ ବାହାର ରାଜ୍ୟରୁ ଯେ ଆସୁଛନ୍ତି, ବାହାର ଦେଶରୁ ଆସୁଛନ୍ତି, ଫାଷ୍ଟ ମେଡ଼ିକାଲ ଟ୍ରିଟମେଣ୍ଟ, ଟେଷ୍ଟ ଆଗ, ତାପରେ ଟ୍ରିଟମେଣ୍ଟ। ଭଲ ହେଲେ ଆଣ ତାଙ୍କ ମାଟିକି। କିନ୍ତୁ ନହେଲେ ଗୋଟେ ସାଡ଼ୁ ଯଦି ରୋଗୀ ଆସିବ, ଆମେ ହଜାର ମରିବୁ, ଆମ ଜୀବନଟାକୁ ଆମେ ବର୍ବାଦ କରିବୁ ଓଡ଼ିଶାବାସୀ। ନବୀନ ବାବୁ ସିମ୍ପାଥି ଦେଖାଅନି, ପ୍ରଥମେ ମେଡ଼ିକାଲ ଟେଷ୍ଟ, ଖାଇବା ପିଇବାକୁ ଦେଇକି ରଖ, ତାପରେ ଭଲ ହେଇଗଲା ପରେ ଗାଡ଼ିରେ ଆଣି ତାଙ୍କ ଘରେ ଛାଡ଼। ଅଭିନନ୍ଦନ ଜଣାଇବୁ। ଧନ୍ୟବାଦ।